ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ତ ଆଜି ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରୁଛେଁ। ଆଜି ହେଇଗଲାନ ଶନିବାର, ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିବେ, ବ୍ଲଗ୍ ମାନେ ଦେଖିବେ, ଆଉ ବହୁତ ସାରା ଭଲ ପାଇବାର ଦେବେ ଆଉ କମେଣ୍ଟ ସିଓର କରିବେ। ତ ଆଜି ଇହାଦେ ଟାଇମ୍ ହେଇଗଲାନ, 1 ବାଜିଗଲାନ। ଆଉ ମୁଇଁ ଆଜି ଇହାଦେ ବ୍ଲଗ୍ ଷ୍ଟାର୍ଟ କରୁଛେଁ, କେଁ ଥିଲେ କି ଛୁଆମାନେ ତ ଆପଣମାନେ ଜାଣିଥିବେ କମ୍ ବେଶୀ କରି, ମାନେ ଆକ୍ଚୁଆଲି ସକାଲେ ନାଇଁ ଉଠନ୍, ମାନେ ରାତି ଲେଟ୍ରେ ଶୁଇସନ୍, 12, 1, 2 ବି ବାଜି ଯାଏସି। ତ ସକାଲେ ଉଠବାର୍ ଟାଇମ୍ ବି ଲେଟ୍ ହେଇଯାଏସି, 10, 10:30 ହେଇଯାଏସି। ତ ଇମାନେ ସିଧା ବ୍ରେକଫାଷ୍ଟ ନାଇଁ କରି କରି କିନି, ମାନେ ଲାଇଟ୍ କାଣା ଟିକେ ଖାଇକରି କି ଗୁରସ୍ ଗୁର୍ସା ଏନ୍ତା ପିଇ କରି ସିଧା ମାନେ 12 ବଜେ ଆଡ଼େ ଗାଧି ଗୁଧା କରି ସିଧା ତାକର୍ ଲଞ୍ଚ କରସନ୍। ଆଉ ମୁଇଁ ଆକ୍ଚୁଆଲି ହେଭି ଖାନା ହେତ୍କି ବେଲେ ଖୁଆଇଦେବେ ବେଲେ ଫେର୍ ଭାତ ଖାଇବାର୍ କେ ମନ୍ ନାଇଁ କରନ୍, ତ ସେଥିର୍ଲାଗି ବୋଲି ଏନ୍ତା କରସି। ଆଉ ଆମର୍ ସବୁ କାମ୍ ଲେଟ୍ ଲେଟ୍ ହେଇ ଆସି, ହେଥିର୍ଲାଗି ବୋଲି, ଏମାନଙ୍କର୍ ଲାଗି ବୋଲି, ତାକର୍ ଶୋଇବାର୍ ଅନୁସାରେ, ଉଠବାର୍ ଅନୁସାରେ ସବୁ ନିଜକୁ ବି ସେଟ୍ ହେବାର୍ ଲାଗି ପଡ଼୍ସି। ତ ଇହାଦେ ଆଜି ଶନିବାର 1 ବାଜିଗଲାନ, ଆଉ ଆପଣମାନେ ଦେଖିପାରୁଥିବେ ମୁଇଁ ଗାଧିଛେଁ ଇହାଦେ। ଆଉ ଇଟା ମୋର୍ ସେକେଣ୍ଡ ଟାଇମ୍ ଇଟା ମୁଇଁ ଗାଧିଛେଁ। ସକାଲେ ଥରେ ଗାଧିଥିଲି, ଆଉ ଫେର୍ ହେଟା ବାବୁକେ ଖୁଆଲି। ତ ସେ କିନି ଆଜି ଟିକେ ଖାଇବାର୍ ତି ହଇରାଣ କଲା, ସବୁଆଡ଼େ ଭାତ ଡାଲି ଲଗେଇ ଲୁଗା କରି କେଚକେଚା ହେଇଥିଲା ବେଲେ କିନି ଫେର୍ ଥରେ ଭାବଲି ଫେର୍ ଗାଧି ଦେସି ବୋଲିକିରି। ଆଉ ତାହାକେ ଗୁଧାଲା ସାଙ୍ଗେ ତାପରେ ତ ଗାଧି ସାରିଲା, ଫେର୍ ଭାତ ଭୁତା ଖାଇ ସାରିଲା, ଆଉ ଫେର୍ ମୁଇଁ ଆଉ ଥରେ ଗାଧି ଦେଲି ଏଟା। ତ କାଣା ହେସି କି ବ୍ଲଗ୍ ଦିନକରଟା ଦିନେ ଥିଉ କିନି, ମାନେ ସୁଟ୍ କରି କରି, ଏଡିଟ୍ କରି କରି, ଭଏସ୍ ଓଭର୍ ଦେଇକରି ଛାଡ଼ି ନାଇଁ ହୁଏ। ତ କାଣା ହେସି, ମାନେ ଶନିବାର ଦିନ ଯେନ୍ ବ୍ଲଗ୍ ସୁଟ୍ କରମି ସେଟା ରବିବାର ଯିବା, ତାପରେ ରବିବାର ଦିନଟା ସୋମବାର ଯିବା, ତ ଏନ୍ତା ଗୁଟେ ଗୁଟେ ଦିନ ପଛାଡ଼େ ଚାଲସି। ଆଉ କହି ନା ପାରେ କାହାରଟା କେନ୍ତା ହେସି, ମତେ ଲାଗୁଛେ ସମସ୍ତେ ବୋଧେ ଏନ୍ତା କରସନ୍। ତ ଇହାଦେ ହେଟା ଛୁଆମାନେ ତ ଖାଇସାରି ଦେଲେନ, ଆଉ ମୋର୍ ମା ଜଣେକେ ଖୁଆସନ୍, ମୁଇଁ ଜଣେକେ ଖୁଆସି, ଦୁଇ ଜଣ ଗାଧି ଦେଲେନ। ଆଉ ଇହାଦେ ଖୁଏଇ ଖୁଆ ସାରି ଦେଲେନ, ମୁଇଁ ଗାଧି ଦେଇଛେଁ। ଆଉ ଫିର୍ ଯାଏସୁଁ ଇହାଦେ ଜଣେ ଜଣେ ଦେଖମୁ ଆଉ ଫିର୍ ଖାଏମୁ ଖେଲେଇ ଖୁଲା କରି। ଆଉ ଯଦି ଶୁଇବାର୍ ଲାଗି ଯଦି ଇରିଟେଟ୍ କରବେ ବେଲେ ତ ଫିର୍ ଲେଟ୍ ହେଇଯାଏସି ଆମର୍। ହେନ୍ତେ ଖାନା ପିନା ସବୁଦିନ 2, 2:30, କେନ୍ ଦିନ 3 ବି ବାଜି ଯାଉଛେ ଛୁଆମାନଙ୍କର୍ ଲାଗି। ସେମାନେ ନାଇଁ ରହନ୍ ଆକ୍ଚୁଆଲି ଇ ଟାଇମ୍ଟା କିନି, ମାନେ ନାଇଁ ଶୁଅନ୍ ପଛେ, କିନ୍ତୁ ଖିଚ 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 କରୁଥିବେ। ତ ହେନ୍ତା କରି ଖାଉଥିଲେ ଗୋଟେ ଭଲ୍ ବି ନାଇଁ ଲାଗେ। ତ ହେଥିର୍ଲାଗି ସବୁ କାମ୍ ସାରିକିରି ଆକ୍ଚୁଆଲି କରବାର୍ ଲାଗି ପଡ଼୍ସି। ମୁଇଁ ତ ପୁରା ଏତେ ବିଜି ରହିଯାଏସି ଯେ ଭିଡ଼ିଓଟା ଆକ୍ଚୁଆଲି ଆପଣମାନଙ୍କର ନିକେ ଲେଟ୍ ଲେଟ୍ରେ ଯାଉଛି, ରାତି ଲେଟ୍ ନାଇଟ୍ରେ ବି ଯାଉଥିବା। ତ କାଣା ହେସି କି ଭିଡ଼ିଓ ବନେଇ ସିନା ଦେବାରଟା ଏତେ ଇଜି ଏ, ବାକି ସେଟାକେ ଏଡିଟ୍ କରବାରଟା, ଭଏସ୍ ଓଭର୍ ଦେଇକିରି ସବୁ ଏଡିଟ୍ କଲା ବେଲକେ ସେଟା କଡ଼ା ହେସି। ତ ହେଥିର୍ଲାଗି ଲେଟ୍ ଲେଟ୍ରେ ଯାଉଛେ। ଆଉ ଛୁଆମାନଙ୍କର ତାର୍ ମାନେ ଟାଇମ୍ ଟେବୁଲ୍ ଟିକେ ଠିକ୍ ନାଇଁ ହେବାର୍, ସେମାନେ ଅଡ୍ ଟାଇମ୍ରେ ଶୁଉଛନ୍, ଉଠୁଛନ୍, ଖାଉଛନ୍। ତ ମୁଇଁ ମତେ ଆଉ ବି ବହୁତ ଜଣକୁ ପଚରାଲି ଯେ କି ନି ତାଙ୍କର୍ ମାନେ ବି ଛୁଆମାନେ ଏନ୍ତା କରୁଛନ୍। ତ କାଣା ହେସି କି ଛୁଆମାନେ ଟିକେ ବଡ଼ ନାଇଁ ହେବାର୍ ତକ୍ ତାକର୍ ହିସାବେ ନିଜକୁ ସେଟ୍ ହେବାର୍ ଲାଗି ପଡ଼୍ସି, ଆଉ ନିଜର୍ ହିସାବରେ ଉଠ, ଖ ଆଉ ଶୁଅ ବେଲେ ନାଇଁ ହେଇପାରେ, ହାଦେ ଛୋଟ୍ ଛୋଟ୍ ଅଛନ୍। ତ ସକାଳ ବେଲି ଏନ୍ତା ବିଜି ରହିଲି ଟିକେ ଏନ୍ତାର୍, ଆଉ ଅଲଗା କାମ ମାନେ ବି ଥିସି, ତ ନା ଭିଡ଼ିଓ ବନେଇ ପାରିଲି। ଇହାଦେ ଏଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ମୋର୍ ଯେନ୍ଟା କାଲିରର୍ ଭିଡ଼ିଓଟା ଯେନ୍ ବ୍ଲଗ୍ ଅଛେ, ସେଟା ଏଡ଼ିଟ୍ ଫେଡ଼ିଟ୍ ସବୁ କରିସାରି ଦେଇଛେଁ। ହେଟା ଆଜି ଯିବା ଆପଣମାନଙ୍କର ନିକେ, ମାନେ ଶୁକ୍ରବାର ଦିନ ଯେନ୍ ବ୍ଲଗ୍ ସୁଟ୍ କରିଛେଁ, ଆଜି ଯିବା ଶନିବାର, ଆଉ ଆଜିରଟା ଆପଣମାନେ ରବିବାର ମାନେ କାଲି ଦେଖବାର୍ ଲାଗି ପାଇବେ। ଫେର୍ ବି ଯେତେବେଲେ ଯେନ୍ତା ମାନେ ଟାଇମ୍ ହଉଛେ, ଟିକେ ଭିଡ଼ିଓ ବନେଇ ଦେସି ଭାବସି। ଆଉ କାଣା ହେସି କି ୟୁଟ୍ୟୁବରେ ରେଗୁଲାର ଯଦି କଣ୍ଟିନ୍ୟୁ ଭିଡ଼ିଓ ନାଇଁ ଛାଡ଼ଲେ ଭ୍ୟୁଜ୍ କମି ଯାଏସି ଆଉ ତାର୍ ମାନେ ଚ୍ୟାନେଲ୍ ଡାଉନ୍ ହେଇ ବସ୍ସି। ତ ସେଥିର୍ଲାଗି ବୋଲିକରି ଟିକେ ଗ୍ରୋଥ୍ କରବାର୍ ଲାଗି ଦିନ ରାତ ମୁଇଁ ଯେତେବେଲେ ବି ଟାଇମ୍ ପାଉଛେଁ, ଛୁଆମାନେ ଶୁଇଲେ ହଉ କି ମୁଇଁ ନିଜେ ନାଇଁ ରେଷ୍ଟ ନେଇକରି ଭିଡ଼ିଓ ବନଉଛେଁ। ଆଉ ଆପଣମାନେ ଟିକେ ସପୋର୍ଟ କରିବେ, ଆଉ ମୁଇଁ ବି ଚେଷ୍ଟା କରୁଛେଁ, ମୋର୍ ପୁରା ମେହନତ ଲଗଉଛେଁ ମୁଇଁ ବି। ତ ଯାଏସି ଇହାଦେ ପାଖାପାଖି 1:30 ବାଜିଗଲାନ, ଦେଖ୍ସି କାଣା ସିଚୁଏସନ୍ ଅଛି କାଣା ନି। ମୁଇଁ ତ ଇହାଦେ ଏଟା ଗାଧିକରି କପଡ଼ା ଶୁଖେଇ ଆସିଥିଲି। ଏଇଟା ଆମର୍ ବାରିଆଡ଼େ ଆପଣମାନଙ୍କୁ ଭଲସେ ଦେଖେଇଛେଁ ସମସ୍ତଙ୍କୁ, ଆଉ କେ ଦେଖେଇ ଦଉଛେଁ ଦେଖୁନ୍। ତ ଯାଏସିଁ କପଡ଼ା କୁପଡ଼ି ତ ଶୁଖେଇ ଦେଲି ନ, ଆଉ ଯାଏସିଁ ଇହାଦେ ହେବା ବେଲେ ଖାନା ପିନା କରି କୁରା କରି ଛୁଆମାନଙ୍କୁ ରେଡ଼ି ରୁଡ଼ା କରିକିରି ଶୁଆସି। ଆଉ ଇମାନେ ଶୁଇଲେ ହେବା ବେଲେ ଫେର୍ ମୁଇଁ ନୂଆ ଭିଡ଼ିଓ ଷ୍ଟାର୍ଟ କରମି, ନାଇଁ ତ ମୁଇଁ ସିଧା ସନ୍ଧ୍ୟାରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଟାଇମ୍ ଏ, ଆଉ ଆମେ ଦାଦା ସାଙ୍ଗେ ଯାଉଛୁ ଟିକେ ମାର୍କେଟ। ଆଉ ଇହାଦେ କେ ବାବୁମାନଙ୍କୁ ନାଇଁ ନେବାର୍, ନାଇଁ ତ ଯେନ୍କେ ଗଲେ ଗୁଟେ ବାବୁକେ ନେସୁଁ, ଗୁଟେ ବାବୁକେ ମା ରଖିଥିସନ୍। ତ ସେ ବୋହୂ ଘରେ ଯେନ୍ ଆଏସନ୍, ଆସିଥିଲେ ବେଲେ ସେ କହିଲେ କି ନାଇଁ ନିଅ, ଆଉ ମୁଇଁ ରଖିଛେଁ, ଆମେ ରଖିଛୁଁ ବୋଲିକି କହିଲେ ବେଲେ ନାଇଁ ନେଇ। ତ ଦେଖୁନ୍, ଇଟା ଯାଉଛୁଁ, ଏନୁ ବୁଲି ବୁଲା ଟିକେ ଆସ୍ମୁ, କାଣା ଟିକେ ବାହାରୁ ଖାଇ ଖୁଆ ଆସ୍ମୁ, ଭଲ୍ ଲାଗ୍ସି କେବେ କେବେ ଏନ୍ତା ଗଲେ ବୁଲି ସନ୍ଧ୍ୟା ଟାଇମ୍ରେ। ତ ଦେଖୁନ୍, ଏନ୍ଜୟ କରୁନ୍ ରୋଡ଼। ଇହାଦେ ଆମେ ଅଲରେଡ଼ି ଘରକେ ପହଞ୍ଚି ଆସ୍ଲୁନ। ଆଉ ଇହାଦେ ବି ବନଉଛେ ଚିକେନର କଷା। ଆଉ ଆପଣମାନେ କେନ୍ତା ବନଉଥିବେ ଚିକେନ୍ ତ ମୁଇଁ କହି ନାଇଁ ପାରେ, ବାକି ମୁଇଁ ମୋର୍ ହିସାବରେ ବନଉଛେଁ। ଆଉ ଯାହାକି ଯଦି ଭଲ୍ ଲାଗ୍ବା ବେଲେ ନିଜେ ଘରେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ହେଇଥିଲା। ତ ଦେଖୁନ୍, ପହଲା କାଣା କରିଥିଲି, ଚିକେନ୍କେ ପହଲା କିନି ଟିକେ ଫ୍ରାଏ କରିକି ରଖିଦେଇଥିଲି। ଟିକେ ଚିକେନ୍ ସିଝି ଯାଇଥିଲା, ପୁରା ଫ୍ରାଏ କରିଦେଇଥିଲି ଆଉ ଅଲଗା ରଖିଦେଇଥିଲି। ଆଉ ଇନୁ ଗୋଟେ ଦେଖୁନ୍, ତେଲରେ ଜିରା ଟିକେ, ସୋରଷୋ ଟିକେ ଦେଇ ଦେଇଛେଁ ଆଉ ପିଆଜ ଟିକେ ଭାଜୁଥିମି। ଆଉ ଗୋଟେ ସାଇଡ଼୍ରେ ମୁଇଁ ଲେସୁନ୍, ଅଦା ଆଉ ଧନିଆ ପତର ଆଉ କଞ୍ଚା ମିର୍ଚାକେ ଟିକେ ଛେଚିକି ରଖିଦେଇଥିଲି। ପୁରା ପେଷ୍ଟ ନାଇଁ କରିତେ, ଟିକେ ଜଷ୍ଟ ଛେଚିକିରି ଗୁଟା ଗୁଟା ଥିବା ଆଉ ରଖିଦେଇଥିଲି, ସେଟା ଅଲଗା ରଖିଦେଇଛେଁ। ତ ଦେଖୁନ୍, ତେଲ୍ ଥି ଇଟା ପିଆଜ ଫ୍ରାଏ ହଉଛେ। ଆଉ ଦେଖୁନ୍, ଏନ୍ଜୟ କରୁନ୍ ଚିକେନର ବହୁତ ବଢ଼ିଆ ରେସିପି ଗୋଟେ ଏଇଟା। ମୁଇଁ କେନ୍ସିନୁ ଫଲୋ ନାଇଁ କରି, ମୁଇଁ ମୋର୍ ଆଇଡ଼ିଆ ଲଗେଇକରି ନିଜେ ବନେଇଥିଲି। ତେଲରେ ଏଇଟା ପିଆଜ ଫ୍ରାଏ ହଉଛେ। ତାପରେ ମୁଇଁ ଏଥିରେ ଟିକେ ମେସିଙ୍ଗା ପତର ଦେଇ ଦେଇଥିଲି, ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। କେନ୍ସି ବି ଜିନିଷ୍ ବନାବେ ନା, କେନ୍ସି ଭଜା କି କରି କି ଜାଣା, ଟିକେ ପକେଇଦେଲେ ମେସିଙ୍ଗା ପତର ଟିକେ ବଢ଼ିଆ ଫ୍ଲେଭର ଆଏସି ଆଉ ଭଲ୍ ବି ଦେହ ଲାଗି, ଖାଇବାର୍ କଥା ବି। ତ ଦେଖୁନ୍, ପିଆଜରେ ଫ୍ରାଏ ହେଇସାରିଲା ପରେ ଯେନ୍ ମୁଇଁ ଛେଚିକି ରଖିଥିଲି ସେ କଞ୍ଚା ମିର୍ଚା, ଲେସୁନ୍, ଅଦା ଆଉ ଧନିଆ ପତରଟା ଦେଇଦେଲି ସେଠି। ଏଇଟା ଭାଜି ହେଇଯିବା, ଟିକେ ବାଗି ଡିପ୍ ଫ୍ରାଏ କର୍ମା। ପିଆଜ ବି ଟିକେ ଟିକେ କଞ୍ଚା ରଖିଛେ ଆମେ, ପୁରା ଡାର୍କ ନା କରି, ଏନ୍ତା ଥିଲେ ହିଁ ଟେଷ୍ଟି ଲାଗ୍ସି ଆଉ ବେଶୀ ଫ୍ରାଏ ହେଇଗଲେ ଭଲ୍ ନାଇଁ ଲାଗେ। ତାପରେ ମୁଇଁ ଇନୁ କିଛିଟା ପାଉଡ଼ର ମସଲା ଦେଇ ଦଉଛେଁ। ଦେଖୁନ୍, ହଳଦୀ ଟିକେ ଦେଇଦେଲି। ଏନ୍ତା ପାଉଡ଼ର ମସଲା ମାନେ ତେଲରେ ଦେଲେ ଫ୍ଲେଭର ଆଏସି। ଆଉ କାହାର କେନ୍ତା ଚଏସ୍ ତ କହି ନାଇଁ ପାରେ, ଆଉ ଥରେ ଟ୍ରାଏ କରି ଦେଖିବେ। ମୁଇଁ ନିଜେ ମୋର୍ ଏକ୍ସପିରିଏନ୍ସରୁ କହୁଛେଁ, ବଢ଼ିଆ ବନିଥିଲା। ତ ଦେଖୁନ୍, ଏଇଟା ଫ୍ରାଏ ହଉଛେ। ତାପରେ ଇନୁ ଗୁଣ୍ଡ ମସଲା ମାନେ ଦେଇନେମି ସବୁ ମୁଇଁ। ଆଉ ବହୁତ ହରବର ତରବର ବନାଲି, ଆଉ ମସଲା ମୁସଲି ଦେଇକରି ଭାଜିକରି ଇଟା କଲେ ବେଶୀ ଲେଟ୍ ଲାଗ୍ବା ବୋଲିକରି ଇଟା ଜଲ୍ଦି ବି ହେଇଯାଏସି ଏନ୍ତା କରି ବନାଲେ, ହେଥିର୍ଲାଗି ବନାଲି। ଇଆଡ଼େ ଦୁହି ବାବୁମାନଙ୍କୁ ମା ସାନ୍ଟେ ଖୋଉଥିଲେ, ବଡ଼ ବାବୁ ନାଇଁ ଖାଇଥେଇନ, ହେଥିଲାଗି ପହେଲା ଭାବଲି କି ଚିକେନ୍ ଚୁକନା ବନେଇ ଦେସି, ଆଉ ତାପରେ ଫେର୍ ସଫାସୁଫି ହାତ ସବୁ ଧୁଇ ଧୁଆ କରି ତାପରେ ଫେର୍ ତାହାକେ ଫ୍ରେଶ୍ରେ ଖୁଆମି ବେଲି। ତ ଏଥି ମୁଇଁ କଲର୍ ଟିକେ ଦେଇ ଦେଇଛେଁ, ଆଉ ଗରମ ମସଲା ଟିକେ ଦେଇ ଦେଇଛେଁ, ଆଉ ଜିରା ପାଉଡ଼ର ଟିକେ ଦଉଛେଁ, ଆଉ ଚିକେନ୍ ମସଲା ନାଇଁ ଥାଇ ତ ଇନେ ମୁଇଁ ମିଟ୍ ମସଲା ଟିକେ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ତେଲ୍ ଥି ଭଲ୍ କରି ସେ ପିଆଜ ଆଉ ଯେନ୍ ଲେସୁନ୍ ଅଦା କାଣା କାଣା ଛେଚି କରି ଦେଇଥିଲି, ସେଥି ସବୁ ମିଶିଯିବା ତେଲ୍ ଥି ବେଲେ ଫ୍ଲେଭର୍ ଆସ୍ବା। ତାପରେ ଯେନ୍ ମୁଇଁ କିନି ଭାଜିଥିଲି ଚିକେନ୍କେ ଦେଇଦେମି, ଆଉ ତାପରେ ଫେର୍ ଇଥିର୍ ସାଙ୍ଗେ ଭଲ୍ସେ ମିଶେଇଦେମି। ତାପରେ ଦେଖୁନ୍, ଏଇଟା ଟିକେ ଚିକେନ୍କେ ମସଲା ସାଙ୍ଗେ ଭାଜିଦେଲି। ଆଉ ତାପରେ ମୁଇଁ ଇନୁ ବଟା ମସଲା ରଖିଥିଲି, 2-3 ଚାମଚ ଦେଇ ଦଉଛେଁ। ଆଉ ଚିକେନ୍ ସାଙ୍ଗେ ଭଲ୍ସେ ମିକ୍ସ କରିଦେମି, ଟିକେ ଗୁଲେଇଦେମି। ଆଉ ତାପରେ ଲିଡ୍ କଭର୍ କରିଦେମି, ତାପରେ ଚିକେନ୍ ରେଡ଼ି ହେଇଯିବା। ଆଉ ତାପରେ ଦେଖୁନ୍, ଏଇଟା ଟମାଟର ଦେବାର କଥା, ବାକି ସକାଲେ ବନା ହେଇଥିଲା ଟମାଟର ଖଟା। ତ ହେନ୍ତା କରସୁଁ ପ୍ରାୟ ଆମେ, ଯଦି ଖଟା ଥିଲା କି ନି, ତରକାରୀ ଯେନ୍ଟା ରାନ୍ଧଲେ ଖଟା ଦେଇଦେଲେ ବି ଭଲ୍ ଲାଗ୍ସି। ଏଇଟା ବେଶୀ ଟେଷ୍ଟ ଲାଗ୍ସି ଟମାଟର ଅପେକ୍ଷା, ଟ୍ରାଏ କରି ଦେଖିବେ। ତ ଖଟା ଟିକେ ଥିଲା, ପକେଇ ଦେଇଛେଁ। ଆଉ ତାପରେ ଯେତ୍କି ଲାଗ୍ବା ଟେଷ୍ଟ ଅନୁସାରେ ନୁନ୍ ପକେଇଦେମି। ଆଉ ତାପରେ ଢାପିଦେମି। ଆଉ ତାପରେ ମୁଇଁ ଏଇଟା ବାବୁକେ ଖୁଆଇଗଲି। ଆଉ ତାପରେ କରି ପତ୍ତା ଥିଲା ଆଉ ଦୁଇ ତିନିଟା ବେଲେ ମୁଇଁ ଦେଇଦେଲି ଫ୍ଲେଭର ଲାଗି। ଆଉ ଟିକେ ମିକ୍ସ କରିଦଉଛେଁ। ଆଉ ଇନ ଇହାଦେ କଭର୍କେ ଦେଇଦେମି। ତ ଦେଖୁନ୍, ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ଯେ ବତାବେ।
ତ ହେଇଗଲା ଇହାଦେ ଚିକେନ୍ ରେଡ଼ି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ମତେ ଜନାବେ। ଆଉ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଯେନ୍ ବେଲ୍ ଆଇକନ୍ ଅଛି, ହେଟାକେ କ୍ଲିକ୍ କରବେ, ଯାର ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ପାଇପାରବେ। ବାଏ, ଫିର୍ ଦେଖା ହେମା ନୂଆ।